ମୌସୁମୀ ଅଧିବେଶନରେ ବିରୋଧୀଙ୍କ ମୁକାବିଲା ପାଇଁ ମୋଦିଙ୍କ ରଣନୀତି। ସର୍ବଦଳୀୟ ବୈଠକରେ ବିଶ୍ୱାସ ଜିତିବାକୁ ପ୍ରୟାସ। ସେପଟେ ସରକାରଙ୍କୁ ଘେରିବା ପାଇଁ ସଜବାଜ ପ୍ରତିପକ୍ଷ। ଦରବୃଦ୍ଧି ଓ କୋଭିଡ ମୁକାବିଲାରେ ବିଫଳତା ହେବ ବଡ଼ ପ୍ରସଙ୍ଗ। ସୁନ୍ଦରଗଡ଼ରେ କରୋନାର ତୃତୀୟ ଲହର ଆରମ୍ଭ ନେଇ ମିଳୁଛି କି ସଂକେତ? ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା, 1କୁ ଟପିଗଲା ଆର୍ ଭ୍ୟାଲ୍ୟୁ। ସିଡିଏମ୍ଓ କହିଲେ, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଜିଲ୍ଲା ପ୍ରଶାସନ। ଗତ 24 ଘଣ୍ଟାରେ 2215 ପଜିଟିଭ ଚିହ୍ନଟ, ଆଉ 66 ମୃତ୍ୟୁର ହିସାବ ଦେଲେ ସରକାର। ରାଜ୍ୟରେ 5000 ଟପିଲା ମୋଟ କରୋନା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ଦିନକରେ 41,157 ପଜିଟିଭ, 518 ମୃତ୍ୟୁ। ଟୋକିଓ ଅଲିମ୍ପିକ୍ସ ପାଇଁ ବିପଦ ବଢ଼ାଇଲାଣି କରୋନା। ରବିବାର ସୁଦ୍ଧା ଜଣେ ସାମ୍ବାଦିକଙ୍କୁ ମିଶାଇ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି। କ୍ରୀଡ଼ାଗ୍ରାମର 3 ଖେଳାଳି ପଜିଟିଭ ଚିହ୍ନଟ। ଟୋକିଓରେ ଗତ 7 ଦିନ ଧରି 1000 ଉପରେ ଆସୁଛି ଦୈନିକ ସଂକ୍ରମଣ। ପୁରୀରେ ବାହୁଡ଼ା ଆଗରୁ ପୋଲିସ ପ୍ରଶାସନ ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା 20ଟି ସ୍କ୍ୱାଡ୍। ଆସନ୍ତାକାଲି ରାତି 8ରୁ 21 ତାରିଖ ରାତି 8 ଯାଏ କର୍ଫ୍ୟୁ। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରି ସଚେତନ କଲା ପୁଲିସ। ଖୋର୍ଦ୍ଧା ନିକଟରୁ 10 ବନ୍ଧୁକ ସହିତ 8 ରାଉଣ୍ଡ ଗୁଳି ଓ ବାଇକ୍ ଜବତ ଘଟଣାରେ 2 ଜଣଙ୍କୁ ଗିରଫ କଲା ଜଙ୍କିଆ ଥାନା ପୁଲିସ। ଗିରଫଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ଏବଂ ଆସୁଛି ମୁସଲମାନଙ୍କ ବଡ଼ ପର୍ବ ବକରି ଇଦ୍। କୁର୍ବାନୀ ପାଇଁ ବିଲ୍ଡର ଆଣିଲେ ପଞ୍ଜାବୀ ପ୍ରଜାତିର ଛେଳି। ଦାମ 11 ଲକ୍ଷ। ଖାଉଛି କାଜୁ ବାଦାମ, ଦିନକୁ ଘଣ୍ଟାଏ ଦେଉଛି ମାଲିସ।